ଉପବାଚସ୍ପତି ଭାବେ ନିର୍ବାଚିତ ହେବା ପରେ ଆଜି ପ୍ରଥମ ଥର ପାଇଁ ସୁନ୍ଦରଗଡ଼ ଗସ୍ତରେ ଯାଇଛନ୍ତି ଭବାନୀ ଶଙ୍କର ଭୋଇ। ତଳସରା ବିଧାୟକ ତଥା ଉପବାଚସ୍ପତି ଅତି ସରଳ ମିଷ୍ଟଭାଷୀ ପାଇଁ ସୁନ୍ଦରଗଡ଼ ଜିଲ୍ଲାରେ ବେଶ୍ ପରିଚିତ। ସୁନ୍ଦରଗଡ଼ ଗସ୍ତରେ ଆସି ପ୍ରଥମେ ମା ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଜଗନ୍ନାଥ ମନ୍ଦିର ଦର୍ଶନ କରିଛନ୍ତି ଉପବାଚସ୍ପତି। ନିଜ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟକ୍ରମରେ ଆଜି ସାମିଲ ହେବାର ଅଛି। ତେବେ ଧନ୍ୟବାଦ ଜଣାଇବା ସହ ଭବାନୀ ଶଙ୍କର ଭୋଇ କହିଛନ୍ତି ଯେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମୋତେ ଦିଆଯାଇଛି, ବିଧାନସଭାର ସମସ୍ତ ସଦସ୍ୟଙ୍କୁ ନେଇ କେମିତି ଗୃହ ସୁରୁଖୁରୁରେ ଚାଲିବ ତା ମୋର ପ୍ରାଥମିକତା ରହିବ ବୋଲି କହିଛନ୍ତି।
ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦବୀ, ସମସ୍ତ ଦଳକୁ ସମାନ କରିକିରି ଆମର ବିଧାନସଭା ଚଲାଇବାକୁ ହେବ। ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ ଆଉ ସେ ସମସ୍ତ ପାର୍ଟିକୁ ନେଇକରି ଆମେ ବିଧାନସଭା ଚଲେଇବୁ।
ଉପବାଚସ୍ପତି ଭାବେ ନିର୍ବାଚିତ ହେବା ପରେ ଆଜି ପ୍ରଥମ ଥର ପାଇଁ ସୁନ୍ଦରଗଡ଼ ଗସ୍ତରେ ଯାଇଛନ୍ତି ଭବାନୀ ଶଙ୍କର ଭୋଇ। ତଳସରା ବିଧାୟକ ତଥା ଉପବାଚସ୍ପତି ଅତି ସରଳ ମିଷ୍ଟଭାଷୀ ପାଇଁ ସୁନ୍ଦରଗଡ଼ ଜିଲ୍ଲାରେ ବେଶ୍ ପରିଚିତ। ସୁନ୍ଦରଗଡ଼ ଗସ୍ତରେ ଆସି ପ୍ରଥମେ ମା ସମଲେଶ୍ୱରୀ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ଜଗନ୍ନାଥ ମନ୍ଦିର ଦର୍ଶନ କରିଛନ୍ତି ଉପବାଚସ୍ପତି। ନିଜ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟକ୍ରମରେ ଆଜି ସାମିଲ ହେବାର ଅଛି। ତେବେ ଧନ୍ୟବାଦ ଜଣାଇବା ସହ ଭବାନୀ ଶଙ୍କର ଭୋଇ କହିଛନ୍ତି ଯେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମୋତେ ଦିଆଯାଇଛି, ବିଧାନସଭାର ସମସ୍ତ ସଦସ୍ୟଙ୍କୁ ନେଇ କେମିତି ଗୃହ ସୁରୁଖୁରୁରେ ଚାଲିବ ତା ମୋର ପ୍ରାଥମିକତା ରହିବ ବୋଲି କହିଛନ୍ତି।
ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ପଦବୀ, ସମସ୍ତ ଦଳକୁ ସମାନ କରିକିରି ଆମର ବିଧାନସଭା ଚଲାଇବାକୁ ହେବ। ଆମେ ସମସ୍ତଙ୍କର ସହଯୋଗ କାମନା କରୁଛୁ ଆଉ ସେ ସମସ୍ତ ପାର୍ଟିକୁ ନେଇକରି ଆମେ ବିଧାନସଭା ଚଲେଇବୁ।